ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆଉ ଛୁଆକୁ ତ ବହୁତ ଜୋରସେ ଥଣ୍ଡା ବି ହେଇଯାଇଛି, କିନ୍ତୁ ଟିକେ ଅଳ୍ପ ଅଳ୍ପ ଟିକେ ଲଗା ହେଇଛି ତାକୁ, କିନ୍ତୁ ସବୁ ଅବିର ଗୁଡ଼ାକ ଲଗା ହେଇଛି। ମାଆକୁ ବି ଏକା ଲଗେଇ ସାରିଲେଣି। ତ ରଙ୍ଗ ତ ବେଶୀ ବି ଖେଳିନି, ଅଳ୍ପ ଖେଳିଛି। ଆଉ ଏଠି ଖୁଡ଼ି ଏକା ଆସିଥିଲେ, ତ ସେମାନେ ଲଗେଇ ଦେଇକି ଯାଇଛନ୍ତି। ଆଉ ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ତ ଆପଣମାନେ କେମିତି କେମିତି ମନାଉଛନ୍ତି ହୋଲି, ତ ସେଇଟା ସେୟାର ତ ସମସ୍ତେ କରିବେ। ଫିର୍ ବି ଆମେ ବି କେମିତି କ'ଣ କରୁଛେ, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେବି। ଏଥର ଗାଁରେ ଅଛେ। ଆଉ ତ ବିଶେଷ କରିକି ଝୁନା ନାନୀ ଆଉ ମାନେ ସମସ୍ତେ ଯେତେବେଳେ ଗେଟ୍ ଟୁଗେଦର୍ ହୁଏ, ତ ପିଇସିଙ୍କ ଘର ହଉ କି ଆମ ଘର ହଉ, ଏଇଟା ହିଁ ହୁଏ। କିନ୍ତୁ ଏଥର ଆଉ କେହି ସେମିତି ଆସିନାହାନ୍ତି ଆଉ ହେଇନାହିଁ। ତ ଏଥର ଆମେ ଗାଁକୁ ଆସିଛେ। ଆଉ ତ ଆଜି ହେଲା ଆମର ରୋଷେଇ ହେବ, କ'ଣ ହେବ ଏଯାଏଁ ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନା ନା, ଛୁଆକୁ ଥଣ୍ଡା ହେଇଛି ଜାନ।
ତାକୁ ମାରିନି ଗୋଟେ।
ହଳଦିଆଟା କାଇଁ?
ହଳଦିଆ ମାଟି ନାହିଁ।
ଛୁଆଟା ମାନେ ହଳଦିଆଟା।
ଥାଉ।
ଦେଖ।
ତତେ ବି ମାରିବି। ନା ମାନେ ହଁ।
ମୋ ଥଣ୍ଡା ହେଇଛି ବଡ଼ ଜୋରସେ।
ଛାଡ଼ିଯିବ ନା, ପୋଛି ଦବୁ। ଥଣ୍ଡା ହେଇଛି।
ହଉ, ଏଇଠିକି, ଏଇଠିକି।
ଥଣ୍ଡା ହଉଛି କି ସଦା?
ଏଇଠିକି, ଏଇଠିକି।
ନା ନା।
ସମସ୍ତଙ୍କୁ ଥଣ୍ଡା ହଉଛି।
ଡାଡି ମନା କରି ଯାଇଛନ୍ତି, ଗେଟ୍ର ଚାବି ପଡିଥାନ୍ତା।
ହଁ, ଚାବି ପଡିବ, ଏଇଠି ବସ।
ମାନେ ମତେ ମେକଅପ୍ କରିବା।
ମେକଅପ୍। ବର୍ଷ ଥରେ 2 ବର୍ଷ କୋଭିଡ ହେଲା, ମରା ହେଇନି, ଏଠି ବାଗ।
ଭିଡ଼ିଓ।
ବ୍ଲଗ ବ୍ଲଗ।
ଖାଲି କନାର ପୋଛି ଦବୁ।
ତୁ ସେଇଟା କାକାକୁ ମାରିଦେ, କାକା ମୁଣ୍ଡରେ ମାରିଦେ ସେତିକି। କାକା ମୁଣ୍ଡରେ ବି ମାରିଦେ, ଏକାଥରେ ହାତରେ ମାରିଦେ।
ମୁଁ ମାରେ ଶାଗୁଆ କରେ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ହଁ, ଏ ସବୁ କାଳେ ଗଲେ ଗଲେ ସବୁ ରୁମ୍ ହେଟା ସେଠି ମୋ ମେସିନ୍ ପାଖରେ। ଏ ରଙ୍ଗ ଗୁଡ଼ା କି ସବୁ କିଣିନେଇ।
ଆହୁରି କେତେ ଲୋକ ଅଛନ୍ତି।
ହଁ, କେତେ ଲୋକ ଅଛନ୍ତି ସବୁ।
ମାନେ ମୁଁ ଦେଖିଛି, ଦେଖନ୍ତୁ, ମତେ ମେକଅପ୍ କରାଉଛନ୍ତି ଏଇଠି ବାହାଘର କରିବି।
ଏଟା ନାକରେ ଗୋଟେ ନାଲି ଦେଖିଛ, ଶାଗୁଆ ମାରି ଟିପା।
ନାଲିଆ ଟିପା ମାରିଛନ୍ତି, ଜୁକର ଦେଖାଯାଉନି।
ଆଉ ଏଇଟା ତ କେତେ ସୁନ୍ଦର, ନାନୀଙ୍କର ବଢିଆ ଦେଖାଯାଉଛି, ଫୁଟିକି ଦେଖାଯାଉଛି।
ଏ ମାମା କଣ?
ହ୍ୟାପି ହୋଲି। ଖାଇବାର।
ଏବେ ତାଙ୍କର ବାପ ଝିଅଙ୍କର ରଙ୍ଗ ଖେଳା ଷ୍ଟାର୍ଟ ହେଲା। ଜୁଜୁଲ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଖେଳୁଥିଲା କଲର୍। ତାକୁ ତ ରଙ୍ଗ ଆଗରୁ ବହୁତ ଡର ଲାଗୁଥାଏ, ଖେଳୁନଥାଏ, ଦେଖିଲା ମାନେ ଡରି ଯାଉଥାଏ। ତ ଏ ବର୍ଷ ତାର ଟିକେ ଅଧିକା ସାହସ ହେଇଯାଇଛି ସ୍କୁଲ ଯାଇକି, ଆଉ ତା ସହିତ ମାନେ ଏମିତି ହିଁ ରଙ୍ଗ ଖେଳିବା, ଘରେ ଯେଉଁ ଖେଳିବା। ଆଉ ତ ବିଶେଷ କରିକି ଘରେ ଯେହେତୁ ମୋର ନଣନ୍ଦମାନେ ଆଉ ଯେଉଁ ପିଇସି ଶାଶୁ ସେ ନାହାନ୍ତି, ତ ସେମାନେ ଥିଲେ ତ ବହୁତ ଭଲ ହୁଅନ୍ତା। ଆଉ ସେମାନେ ରହିଲେ ଘରଟା ପୁରା ଭରପୁର ଭଳିଆ ଲାଗେ। କିନ୍ତୁ ଏଥର ସେମାନେ ଆସିପାରିଲେନି, ଯେହେତୁ ଛୁଟି ନାହିଁ ସେମିତି କାହାରି ବି।
ତ ସମସ୍ତଙ୍କୁ ବହୁତ ମିସ୍ କରୁଛେ ଆମେ ସବୁ।
ଆଉ ଏମିତିରେ ଆମ ସମସ୍ତଙ୍କୁ ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ କି କଲର୍ ଖେଳିବା ପାଇଁ ବାପା ତ ବହୁତ ମାନେ ମନା କରିଥିଲେ। ଫିର୍ ବି ଜଣେ ଖୁଡ଼ି ଆସିଥିଲେ, ଯେଉଁ ଲଗେଇକି ଗଲେ। ଆଉ କିନ୍ତୁ ଆମେ କିଛି କେମିକାଲ ମିଶା କଲର୍ ଲଗେଇନେ, କେବଳ ଅବିର ହିଁ ଲଗେଇଛେ। ଆଉ ବାପା ଏବେ ତାଙ୍କର ଗାଈମାନଙ୍କୁ ଲଗାଉଛନ୍ତି କଲର୍ ଜୁଜୁଲକୁ। ତ ଆମେ ଏ ବର୍ଷ ଯାଇଥିଲୁ ବୋଲିକି ଟିକେ ଆମକୁ ବି ଭଲ ଲାଗିଲା, ଆଉ ବାପା ମା ବି ଖୁସି ଅଛନ୍ତି। ନନଦ ଏମିତି ରହେ ଏକାଠିଆ, ବିଶେଷ କରିକି ଛୁଆକୁ ତ ସମସ୍ତେ ମାନେ ଘରେ ଟିକେ ଗୋଡ଼େଇ ନେଇକି ରହିଲେ ଛୁଆ ଟିକେ ଭଲ ଲାଗେ ସମସ୍ତଙ୍କୁ। ହଉ, ମୁଁ ଏଠି ବାପାଙ୍କୁ ଲଗାଉଛି କଲର୍।
ପୁରୀ ଆଉ ଆଳୁ ଦମ ହେଇଛି। କିଏ କହିଛି ଖାଉଛ ଯେ ଗୋଟେ ନିଶା କେମିତି କହିଛି।
ଅଜି ଏବେ ତାର ମାଆକୁ କଲର୍ ଲଗାଉଛି, ତାପରେ ତା ନନାକୁ ଲଗେଇଲା କଲର୍। ଆଉ ଏମିତି ହିଁ ରଙ୍ଗ ଖେଳିଥିଲେ, ତ ବେଶୀ ଖେଳିନି। ତ ଖେଳିବା ସେଠି ଜଣେ ଆମର ବଡ଼ ପିଇସି ଅଛନ୍ତି, ତ ତାଙ୍କ ଘରକୁ ବି ଯାଇଥିଲୁ। ତାପରେ ଆମେ ନାନୀଙ୍କ ଘରକୁ ଗଲୁ, ତ ବଡ଼ ନାନୀ ଯିଏ, ଆଉ ତ ସେଇଠି ପାଖରେ, ସେଥିପାଇଁକି ଆମେ ତାଙ୍କ ଘରକୁ ଯାଇଥିଲୁ ଏମିତି ହିଁ। ତ ତାଙ୍କ ଘରେ ହିଁ ଗଲା ବର୍ଷ ଖେଳ ହେଇଥିଲା, କିନ୍ତୁ ମୁଁ ନଥିଲି। ଆଉ ତ ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ବି ସମସ୍ତଙ୍କର ଦେହ ଖରାପ। ଆଉ ତାଙ୍କର କୁନି ପୁଅଟା ଶୋଇଛି, ଏଯାଏଁ ଉଠି ନାହିଁ, ନହେଲେ ତାକୁ ବି ଦେଖେଇଥାନ୍ତି। ତ ଏବେ ଆମର ରଙ୍ଗ ଖେଳ ସରିଯାଇଛି। ରଙ୍ଗ ଖେଳ ସରିଗଲା ପରେ ଖାଇବା ପାଇଁ ବି ତ ପେଟ ପୂଜା ବି କରିବାର ଅଛି ନା, ତେଣୁକରି ଏବେ ଚିକେନ୍ ରୋଷେଇ ହେଉଛି। ତ ଚିକେନ୍ ରୋଷେଇ ଆଜି ଜୁଜୁଲର ବାପା କରୁଛନ୍ତି। ଆଉ ଯାହା ବି ପାରିଛି, ଆଜି ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛି ଘରେ, ନହେଲେ ଏତେ ବି ସାହସ ହୁଏନି ବନେଇବା ପାଇଁକି।
ଆମର ଏବେ ରୋଷେଇ ଚାଲିଛି। ରୋଷେଇ ଆମର ବଡ଼ ରୋଷେଇ କରୁଛନ୍ତି। ଏଠି ବସିଛି। ରଙ୍ଗ ଖେଳ ଅଲରେଡ଼ି ସରିଛି। ଆଉ ଟିକେ ହ୍ୟାପି ହୋଲି କରୁଛନ୍ତି ଆଉ।
ହ୍ୟାପି ହୋଲି। କୋଉ ଗୋଟେ ବଡ଼ ରୋଷେଇଆ ଆସୁଛନ୍ତି।
ହଁ, ବାଲେଶ୍ୱରରୁ ବଡ଼ ରୋଷେଇ ଆସିଛନ୍ତି। ଦେଖି, ଆଜି ରୋଷେଇରୁ ଛୁଟି, କିନ୍ତୁ ମୋର ହେଲା ଟଲିଆ କାମ। ତ ଆମ ଘରେ ମୁନା କକା ରୋଷେଇ କରନ୍ତି। ମୁନା କକା ନଥିଲେ ଛୁଆ, ଛୁଆ ନଥିଲେ ବଡ଼। ତ ରୋଷେଇ ଚାଲିଛି ଆମର ଏଥର ସବୁ।